ତ ଜଣେ କହିଥିଲେ କି ସ୍ଥଳପଦ୍ମର ଡାଳ ଦେଖିବା ପାଇଁ। ତ ଇଏ ଦେଖନ୍ତୁ, ଇଏ ହେଉଛି ସ୍ଥଳପଦ୍ମର ଡାଳ। ତ ଆପଣ ଯେତେବେଳେ ବି ସ୍ଥଳପଦ୍ମର ଡାଳ ଲଗେଇବେ, ମୋଟା ବାଲା ବା ସେମି ହାର୍ଡ଼ର ଡାଳ ନେବେ, ଯାହାଦ୍ୱାରା କି ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ। କଣ୍ଡିସନ୍ ଆଗ ଅପେକ୍ଷା ଜଷ୍ଟ ଅଳ୍ପ ହିଁ ବେଟର୍ ହେଇଛି। ଦେଖିପାରୁଥିବେ, ଏଥିରେ ନୂଆ ନୂଆ ପତ୍ର ବି ଆସିଯାଇଛି। ଏଠି ବି ଗୋଟେ ବ୍ରହ୍ମକମଳ ଦେଖନ୍ତୁ, ଏଥିରେ ନୂଆ ନୂଆ ଗ୍ରୋଥ୍ ବି ତ ଆସିବା ଷ୍ଟାର୍ଟିଂ ହେଇଗଲାଣି। ତ ଏଠି ଯାହା ବି କିଛି ମୁଁ ଡାଳ ଲଗେଇଥିଲି, ତାର ଅପଡ଼େଟ୍ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ କେଉଁଥିରେ କେମିତି କ'ଣ ଚେର ଆସିଛି, ସେ ବିଷୟରେ ବି ଆପଣ ଭିଡ଼ିଓ ଦେଖିପାରିବେ। ଏହା ଛଡ଼ା ୟାକୁ ମୁଁ ସଏଲ୍ ମିଡ଼ିଆରେ ଗ୍ରୋ କରିବି। ତ ଏଠି ଯେଉଁ ସଏଲ୍ ମିଡ଼ିଆ ବି ମୁଁ ନେଇଛି, ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି, ଅଳ୍ପ କିଛି ଖତ ଅଛି ଆଉ କିଛି ମାତ୍ରାରେ ପାଉଁଶ। ଆଉ ତାକୁ ଲଗେଇବା ପାଇଁ ଏଗୁଡ଼ା ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ର ମୁଁ ବ୍ୟବହାର କରିଛି, ଯେଉଁଟାକି ସାଧାରଣତଃ କ୍ଷୀର ଜରି। ଦେଖନ୍ତୁ ଏପରି ଭାବରେ। ତ ମୁଁ ଡାଳ ଲଗାଇବା ପାଇଁ କୌଣସି ବଡ଼ ପଟ ବ୍ୟବହାର କରିନଥାଏ, ସବୁବେଳେ ଏଇଭଳିଆ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ମୁଁ ପ୍ରଥମତଃ ଲଗାଇଥାଏ। ଆଉ ମୋର ଯେଉଁ ଡାଳ ଅଛି ନା, ଯେଉଁ ବାଲିରେ ଲଗେଇଥିଲି, ସେଥିରେ ମୋର ଫୁଲ ବି ଆସିଗଲାଣି ବା କଢ଼ ବି ଆସିଗଲାଣି ସେଥିରେ। ଦେଖନ୍ତୁ, ଇଏ ହେଉଛି ମୋର ବ୍ଲିଡ଼ିଂ ହାର୍ଟର କଢ଼, ଦେଖିପାରୁଥିବେ। ଆଉ ମୋର ଆଲମଣ୍ଡା ବା କନିଅରିରେ ବି କଢ଼ ଆସିଗଲାଣି। ଦେଖନ୍ତୁ, ଏଇଠି ପ୍ଲେନ୍ ବାଲିରେ ହିଁ ଲାଗିଛି। ଦେଖନ୍ତୁ, ଏହାର ଅପଡ଼େଟ୍ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି ଆଉ ଏଥିରେ କଢ଼ ବି ଆସିଗଲାଣି। ଆଉ ଇଏ ହେଉଛି ମୋର ଲେଣ୍ଟାନା। ଦେଖନ୍ତୁ, ଏଥିରେ ବି ମୋର କଢ଼ ଆସିଗଲାଣି। ତ ମୁଁ ଯେଉଁ ସବୁ କିଛି ଡାଳ ଲଗେଇଥିଲି, ସେଥିରେ ବର୍ତ୍ତମାନ ମୋର କଢ଼ ବି ଆସିଗଲାଣି। ଆଉ ଇଏ ହେଉଛି ମିନିଚର ଅଶୋକ, ଯେଉଁଟାକି ପିଙ୍କ କଲର୍ର, ଏଥିରେ ଫୁଲ ଆସେ। ଦେଖନ୍ତୁ, ଏଥିରେ ବି କଢ଼ ଆସିଗଲାଣି। ତ ଆହୁରି ବି ବହୁତ ସାରା କିଛି ଡାଳ ଲଗେଇଥିଲି, ସେ ଯେଉଁଥିରେ କି କଢ଼ ମୋର ଆସିସାରିଛି, ଯେପରିକି ପ୍ଲୁମେରିଆ ବା କାଠ ଚମ୍ପା କନିରେ ବି ମୋର କଢ଼ ଆସିସାରିଛି। ଆଉ ବ୍ଲିଡ଼ିଂ ହାର୍ଟ ତ ଆପଣ ଦେଖିପାରୁଥିବେ। ଆଉ କିଛି ମନ୍ଦାର ଗଛରେ ବି ବର୍ତ୍ତମାନ ଫୁଲ ବି ଫୁଟିବା ଷ୍ଟାର୍ଟିଂ ହେଇଗଲାଣି। ତ ସର୍ବପ୍ରଥମେ ଆମେ ଆଲମଣ୍ଡା ବା କନିଅରିର ଡାଳକୁ ଦେଖିନେବା। ତ କେହି କେହି ୟାକୁ ଅଲଗା ଅଲଗା ପ୍ରକାର ସବୁ କହୁଛନ୍ତି, ତ ଆମ ପଟେ ଯାହା କୁହନ୍ତି ମୁଁ ସେଇଆ ହିଁ ଆକୁ କହୁଛି। ଆମ ପଟେ ୟାକୁ କନିଅରି ବୋଲି କୁହନ୍ତି। ଆପଣ ତ ଡିସ୍ପୋଜାଲ୍ ଗ୍ଲାସ୍ରେ ପୁରା କ୍ଲିଅରଲି ଦେଖି ବି ପାରୁଥିବେ ୟାର ଚେର କିପରି କ'ଣ ଆସିଛି। ଆର ଅପଡ଼େଟ୍ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ। ଫିର୍ ବି ଆଉ ଥରେ ମୁଁ ଆକୁ ଖୋଲି ଦେଉଛି ପୁରା। ଯେଉଁ ଆଲମଣ୍ଡା ବା କନିଅରି ଅଛି ନା, ୟାର ଚେର ଯେଉଁ ଅଛି 15 ଦିନ ଭିତରେ ହିଁ ଆସିଯାଇଥାଏ, କିନ୍ତୁ ଭଲ ଭାବରେ ଚେର ଆସିବା ପାଇଁ ଟିକେ ଟାଇମ୍ ନେଇଥାଏ, 20ରୁ 25 ଦିନ। ବର୍ତ୍ତମାନ ଆକୁ ମୁଁ ସେପାରେଟ୍ କରିଦେବା। ଦେଖନ୍ତୁ, ବହୁତ ହି ଛୋଟ ଛୋଟ ଡାଳ ଲଗେଇଛି ଆଉ ସେଥିରେ ବି ଚେର ଆସିଯାଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ସବୁ। ଚାହିଁଲେ ବର୍ତ୍ତମାନ ବି ଆପଣ କନିଅରିର ଡାଳ ଲଗେଇ ପାରିବେ, ଯେଉଁଟାକି 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। କିପରି କ'ଣ ତା'ର ଡାଳ ଲଗାଇବେ, ସେ ବିଷୟରେ ବି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ତା'ର ଲିଙ୍କ୍ ଆପଣଙ୍କୁ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ କନିଅରି ଯେଉଁ ଚାରା ଗୁଡ଼ିକ ବାହାର କରିଛନ୍ତି, ତାକୁ ଆମେ ଲଗେଇଦେବା। ଲଗେଇବା ପାଇଁ ଏଠି ମୁଁ ମାଟି ଉପରେ ହିଁ ଜଷ୍ଟ ତାକୁ ଥୋଇଦେବି। ଥୋଇକି ତାପରେ କିଛି ମାଟି ମୁଁ କଭର୍ କରିଦେବି। ଦେଖନ୍ତୁ, ଏପରି ଭାବରେ ମୁଁ ଥୋଇଦେଲି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମିନିଚର ଅଶୋକ, ଯାହାର ଡାଳ ଆପଣଙ୍କ ସହିତ ମୁଁ ସେୟାର କରିଥିଲି କିପରି କ'ଣ ଲଗେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଚେର ବି ଆସିସାରିଛି, ଆପଣ ପୁରା କ୍ଲିୟରଲି ଦେଖି ମଧ୍ୟ ପାରୁଥିବେ। ତ ଗୋଟେ ପ୍ଲାଷ୍ଟିକ୍ର ବୋତଲକୁ କଟ୍ କରିକି ମୁଁ ଏଥିରେ ଲଗେଇଥିଲି। ତ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି କି ଆପଣ କିପରି କ'ଣ ଏହାର ଡାଳକୁ ଲଗେଇବେ। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଆଉ ଏଠି ମଧ୍ୟ ମୁଁ କିଛି ଅଶୋକର ବି ଡାଳ ଲଗେଇଥିଲି, ଯେଉଁଟାକି ମୋ ପାଖରେ ଅଛି ମିଡ଼ିୟମ୍ ବାଲା ଅଶୋକ ଯେଉଁ। ତ ବର୍ତ୍ତମାନ ଏହାର ଅପଡ଼େଟ୍ ବି ଆପଣଙ୍କ ସହିତ ସେୟାର କରିନେବି। କିଛିଟା ଲାଗୁଛି ଝାଉଁଳି ଯାଇଛି, ଆଉ କିଛିଟା ଲାଗୁଛି କି ରୁଟିଂ ଆସିସାରିଛି। ଥରେ ଚେକ୍ କରିନେବା କେମିତି କ'ଣ ଏହାର ରୁଟିଂ ଆସିଛି। ଏଥିରେ ତ ରୁଟିଂ ଆସିନି, ଏଇଟା ଦେଖିନେବା। ଦେଖନ୍ତୁ, ଏଥିରେ ଚେର ଆସିସାରିଛି, ଦେଖିପାରୁଥିବେ ଆପଣ। ତ ଚାହିଁଲେ ବର୍ତ୍ତମାନ ଆପଣ ମଧ୍ୟ ଅଶୋକର ଯେକୌଣସି ଭେରାଇଟି ହେଉ, ତା'ର ଡାଳ ମଧ୍ୟ ଲଗେଇ ପାରିବେ ବର୍ତ୍ତମାନ।
ବର୍ତ୍ତମାନ ପାଗ ବି ବହୁତ ଭଲ ଅଛି। ଚାହିଁଲେ ଏଇ ମନ୍ଥ ସରିବା ସୁଦ୍ଧା ବା ଅକ୍ଟୋବର ସରିବା ସୁଦ୍ଧା ଆପଣ ୟାର ଡାଳ ଲଗେଇ ଦିଅନ୍ତୁ। ଯଦି ଏବେ ଲଗାଉଛନ୍ତି, ତାହେଲେ ଅକ୍ଟୋବର ମାସ ସୁଦ୍ଧା ଇଏ ଆପଣଙ୍କର ବହୁତ ଆରାମସେ ଲାଗିଯିବ। ତାପରେ ଇଏ ଦେଖନ୍ତୁ, ଇଏ ତ ବ୍ଲିଡ଼ିଂ ହାର୍ଟର ଡାଳ। ଏହାର କଢ଼ରୁ ଦେଖି କରିକି ବି ଆପଣ ଜାଣିପାରୁଥିବେ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଥିବ। ଫିର୍ ବି ଆମେ ଆଉ ଥରେ ୟାର ମାଟିକୁ ଚେକ୍ କରି ନେବା, କେମିତି କ'ଣ ଏଥିରେ ଚେର ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ମଧ୍ୟ ଚେର ଆସିସାରିଛି। ତ ଚାହିଁଲେ ବର୍ତ୍ତମାନ ବି ଆପଣ ବ୍ଲିଡ଼ିଂ ହାର୍ଟର ଡାଳକୁ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଯେଉଁ ଡାଳ ନେଇଛି ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ମଧ୍ୟ ନୁହେଁ। ଏପରି ଭାବରେ ସେମି ହାର୍ଡ଼ର ଡାଳ ନେଇକି ଆପଣ ଲଗାଇ ପାରିବେ। ତ ବର୍ତ୍ତମାନ ଆମେ ମିନିଏଚର ଅଶୋକର ଡାଳ ଚେକ୍ କରିନେବା। ଏଠି ମୁଁ ନର୍ମାଲ୍ ମୋର ଗାର୍ଡ଼େନ୍ ସଏଲ୍ରେ ବି କିଛି ଡାଳ ଲଗାଇଥିଲି ଆଉ ପ୍ଲେନ୍ ବାଲିରେ ମଧ୍ୟ କିଛି ଡାଳ ଲଗାଇଥିଲି। ବାଲିରେ ତ ଆପଣ ଦେଖିପାରୁଥିବେ ଭିତରେ ଚେର ଆସିଯାଇଛି, କିନ୍ତୁ ମାଟିରେ ଥରେ ଚେକ୍ କରିନେବା ଚେର ଆସିଛି କି ନାହିଁ। ଲାଗୁଛି ତ ଚେର ଆସିସାରିଛି ବୋଲି, ଫିର୍ ବି ଆମେ ଆଉ ଥରେ ଚେକ୍ କରିନେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି। ଆଉ ଦେଖିପାରୁଥିବେ କେତେ ଛୋଟ ଡାଳ ମୁଁ ଲଗେଇଥିଲି, ଏତେ ଛୋଟ ଡାଳରେ ଏତେ ସୁନ୍ଦର ଚେର ଆସିଛି। ଚାହିଁଲେ ବର୍ତ୍ତମାନ ମଧ୍ୟ ଆପଣ ୟାର ଛୋଟ ଛୋଟ ସବୁ ଡାଳ କାଟି କରିକି ଲଗେଇ ପାରିବେ, ଯେଉଁଟାକି ବହୁତ ସହଜରେ ମଧ୍ୟ ତାର ଡାଳ ଲାଗିଯିବ। ପାଖାପାଖି ୟାର ଡାଳ ଗ୍ରୋ ହେବା ପାଇଁ ଟିକେ ଟାଇମ୍ ଲାଗିଥିଲା ମୋତେ, ପାଖାପାଖି 30ରୁ ଆରମ୍ଭ କରିକି 35 ଦିନ ପାଖାପାଖି ହିଁ ଲାଗିଥିଲା। ବର୍ତ୍ତମାନ ଆମେ ବାଲିର ମିଡ଼ିଆକୁ ଚେକ୍ କରିନେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି, କିନ୍ତୁ ଦୁଇଟି ଡାଳରେ ଏଯାଏଁ ଚେର ଆସିନାହିଁ। କିନ୍ତୁ ବାକି ଦେଖନ୍ତୁ, ବାକି ତିନିଟା ଡାଳରେ ବହୁତ ସୁନ୍ଦର ଭାବେ ଚେର ଆସିସାରିଛି। ତାପରେ ଏଠି ମୁଁ କିଛି ଟିକମାରା ଡାଳ ଲଗେଇଥିଲି ଆଉ ଗୋଟେ ଲେଣ୍ଟାନାର ଡାଳ ଲଗେଇଥିଲି। ଲେଣ୍ଟାନା ତ ଦେଖନ୍ତୁ କଢ଼ ବି ଆସିଗଲାଣି, ୟାକୁ ମୁଁ ରଖିବି ନାହିଁ, କଢ଼କୁ ପିଞ୍ଚିଂ କରିଦେବା। ଗଛର ଗ୍ରୋଥ୍ ଭଲ ଭାବରେ ହେଇସାରୁ, ତାପରେ ଆମେ ଏଥିରେ ଫୁଲ ବା କଢ଼ ନେଇପାରିବା। ତ ବେଳେବେଳେ ଏମିତି ବି ହୁଏ, କିଛିଟା ଡାଳ ଆମର ଖରାପ ବି ହେଇଯାଏ ଆଉ କିଛିଟା ଡାଳ ମଧ୍ୟ ଲାଗିଯାଏ। ତ ସବୁବେଳେ ସବୁକିଛି ସମାନ ନଥାଏ, କେତେବେଳେ ଲାଗିଯାଏ ଆଉ କେତେବେଳେ ଲାଗେ ନାହିଁ। ତ ସେଥିପାଇଁ ଆପଣ ମନ ଦୁଃଖ କରନ୍ତୁ ନାହିଁ, ସବୁବେଳେ କିଛି ନା କିଛି ଡାଳ ନିଶ୍ଚୟ ଲଗାନ୍ତୁ। ଗୋଟେ ଦୁଇଟା ଫେଲ୍ ହେଲେ ବାକି ଆଉ ବି କିଛି ଡାଳ ଥିବ ନା, ସେ ବି ନିଶ୍ଚୟ ସକ୍ସେସ୍ ହେବ। ତ ଆପଣ ଥରେ ଚେଷ୍ଟା କରିକି ଯଦି ହାର ମାନିଯିବେ ନା, ତାହେଲେ ଆପଣଙ୍କର ଡାଳ ଲାଗିବ ନାହିଁ। ବାରମ୍ବାର ଚେଷ୍ଟା କରି ଚାଲନ୍ତୁ, କେବେ ନା କେବେ ନିଶ୍ଚୟ ଆପଣଙ୍କର ଡାଳ ଲାଗିଯିବ। ତ ବର୍ତ୍ତମାନ ଟିକମାରା ଡାଳକୁ ଚେକ୍ କରି ନେବା, ଏଥିରେ କେମିତି କ'ଣ ଚେର ଆସିଛି। ଭାବୁଛି ତ ଚେର ଆସି ସାରିଥିବ। କାଢ଼ିବାରେ ମୋର ଟିକେ ବେତାଳିଆ ହେଉଛି। ଦେଖନ୍ତୁ ଏତିକି ଚେର, ଆହୁରି ବହୁତ ସାରା ଚେର ଆସିଥିଲା, କିନ୍ତୁ ଏକା ସାଙ୍ଗରେ ଏତେ ଗୁଡ଼ିଏ କଟିଂ ଲାଗିଛି, ସେଥିପାଇଁ ବହୁତ ସାବଧାନ ସହିତ ତାକୁ କାଢ଼ିଲି, ଫିର୍ ବି ଏତିକି ଚେର ଆସିଛି। ବାକି ଆଉ ବହୁତ ସାରା ଚେର ଥିଲା ଯେଉଁଟାକି ଛିଡ଼ି ଯାଇଛି। ଆଉ ବର୍ତ୍ତମାନ ଆମେ ଲେଣ୍ଟାନାର ଡାଳକୁ ମଧ୍ୟ ଚେକ୍ କରି ନେବା। ଦେଖନ୍ତୁ ଏଥିରେ ବି ବହୁତ ସୁନ୍ଦର ଭାବେ ଚେର ଆସିଛି। ଆଉ ସଢ଼େଇରେ ମୁଁ କିଛି ଲାଲ ସାର କଟିଂ ଲଗେଇଥିଲି, ତାର ବି ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ ଏଥିରେ ବି ବହୁତ ସୁନ୍ଦର ଭାବେ ଚେର ଆସିଛି। ବର୍ତ୍ତମାନ ଆମେ ସବୁଥିରେ ପାଣି ଦେଇଦେବା।